ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର, ଆଜି ଆମେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କର ଏହି ନଭେମ୍ବର ମାସ 2019 କିପରି ବିତିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଓ କେଉଁ ସମୟ ଆପଣଙ୍କ ପାଇଁ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ଆପଣଙ୍କର ଏ ମାସର ପ୍ରଥମାର୍ଦ୍ଧରେ ବିଭିନ୍ନ ସଂସ୍ଥାରୁ ଶୁଭଫଳ ପାଇବେ। ଦେହ ଓ ମନ ଉତ୍ତମ ରହିବ। କର୍ମକ୍ଷେତ୍ର ତଥା ଚାକିରିରେ ସହଯୋଗ ଓ ସହାନୁଭୂତି ପାଇବେ। ଯାନବାହନ ବ୍ୟବସାୟରେ ଉଲ୍ଲେଖନୀୟ ଲାଭ ହେବ। ପରିବାରରେ ବନ୍ଧୁ ମିଳନ ହେବ। ଲୋକପ୍ରିୟତା ସାମାଜିକ ଓ ବ୍ୟବସାୟିକ କ୍ଷେତ୍ରରେ ବୃଦ୍ଧି ଘଟିବ। ଅଧ୍ୟୟନ ଓ ପରୀକ୍ଷାରେ ବିଦ୍ୟାର୍ଥୀମାନେ ସଫଳଗାମୀ ହେବେ। ମାସର ଦ୍ୱିତୀୟାର୍ଦ୍ଧରେ ମଧ୍ୟମ ଫଳ ପ୍ରାପ୍ତି ହେବ। ଦେହ ଓ ମନ ଭଲ ରହିବ। ମନ ଆନ୍ଦୋଳନ କରିବ। ଉଦ୍ୟମ ଓ କର୍ମକ୍ଷେତ୍ରରେ ବିଭିନ୍ନ ବାଧା ପରିଲକ୍ଷିତ ହେବ। ଆୟ ମଧ୍ୟମ ରହିବା ସଙ୍ଗେ ସଙ୍ଗେ ବ୍ୟୟ ସଙ୍କୁଚିତ ହେବା ସହ ଉତ୍ତମ ସଞ୍ଚୟ ହେବ। ପାରିବାରିକ ଜୀବନରେ ସୌଖ୍ୟ ଓ ପ୍ରଶାନ୍ତି ମିଳିବ। ବେକାରମାନେ କର୍ମନିଯୁକ୍ତିର ସୁଯୋଗ ପାଇବେ ଏବଂ କର୍ମଗତ ବ୍ୟକ୍ତିଙ୍କର ସ୍ଥାନାନ୍ତର ବା ବଦଳିର ଯୋଗ ଆସିପାରେ। ବ୍ୟବସାୟରେ ଅଗ୍ରଗତି ଯୋଗ ଅଛି। ଛାତ୍ରଛାତ୍ରୀମାନେ ଆଦର ସମ୍ମାନ ପାଇବେ। ଶନିବାର ସତର୍କ ରହିବେ। ରିଷ୍ଟ ଖଣ୍ଡନ ପାଇଁ ଭୁବନେଶ୍ୱରୀଙ୍କ ସ୍ରୋତପାଠ ସହ ବୈଶ୍ୟ ସ୍ତ୍ରୀ ଲୋକଙ୍କୁ ସନ୍ଧ୍ୟା ସମୟରେ ଶୁକ୍ଳ ବସ୍ତ୍ର ପ୍ରଦାନ କରିବେ। ଶୁଭରତ୍ନ ମୁକ୍ତା ବା ମୁନଷ୍ଟୋନ୍। ଶୁଭ ରଙ୍ଗ ଧଳା।